ଜୟ ଜଗନ୍ନାଥ ଭାଇ। ଦେଖୁନ୍, ଆମର ରେଢ଼ାଖୋଲ ପ୍ରଶାସନର ମନମାନି କାମ ଯୋଗୁଁ ଦିନର 10ଟାରେ ଖୋଲୁମ ଖୋଲା ଆସ୍ ଗାଡ଼ି ଆଉ ତାର ଡଷ୍ଟ ନେଇକି ଚାଲୁଛି। ଆପଣ ଦେଖୁଥିବେ ଭିଡ଼ିଓ ମାଧ୍ୟମରେ କି ଆସ୍ କେନ୍ ହିସାବରେ ପଡ଼ୁଛେ, ଆଉ ଏଥିରେ ସାଧାରଣ ଲୋକ ବହୁତ ଅସୁବିଧା ହେଉଛନ୍। ଆଉ ବିଗତ 2 ଦିନ ଧରିକି ଦୁଇଟା ଆକ୍ସିଡେଣ୍ଟ ହେଇଛେ, ଯେନ୍ଟାକି ଦୁଇଟା ଆଗ ପୁରା ସ୍ପଟ୍। ଆଉ ଆସ୍ ଗାଡ଼ିକୁ ଦିନର ଦୁଇ ପହରେ, ଦିନର 10 ବଜେ ନେଇକି ଛଡ଼ା ଯାଉଛେ। ଆଉ ସମ୍ପୂର୍ଣ୍ଣ ଏଥିରେ ପୋଲିସ ପ୍ରଶାସନ ଆଉ ତାଙ୍କର ସମସ୍ତଙ୍କର ମନମାନି କାମ ଯୋଗୁଁ ଦେଖୁଥିବେ, ଏଇଟା ତିନି ତିନିଟା ଗାଡ଼ି ଆସ୍ ଖୋଲୁମ ଖୋଲା ପକଉଛନ୍। ଦିନର 10ଟା ହେଇଛେ, ଯେନ୍ଟାକି ବିଗତ 2 ଦିନ ହେଲାନ ଦୁଇଟା ଯାକ ଆକ୍ସିଡେଣ୍ଟ ରେଢ଼ାଖୋଲ ମୁଖ୍ୟ ଛକରେ, ଆଉ ଦୁଇଟା ଯାକ ସ୍ପଟ୍ ହେଇଛନ୍। ଜଣଙ୍କର ଗୋଡ଼ କଟି ଯାଇଥିଲା, ସେ ଭାଇ କାଲି ମରିଗଲେ। ଦେଖୁଥିବେ, ଏଇଟା ବି OD 07 13306, ଆଉ ଏଇଟା OD 07 P 1060। ଆଉ କିଛି ସମୟ ଧରିକିରି ପୋଲିସ ପ୍ରଶାସନ ଆଉ ସାଧାରଣ ଲୋକମାନଙ୍କର ଭିତରେ ବଚସା ଚାଲିଛେ, ଦେଖୁଥିବେ ଆପଣ। ଆଉ ରେଢ଼ାଖୋଲ ସାଧାରଣ ଲୋକଙ୍କ ଲାଗି ଆମେ ଦାବି କରୁଛୁ କି ଆସ୍ ଗାଡ଼ି ସମ୍ପୂର୍ଣ୍ଣ ପୁରା 6ରୁ 6 ବନ୍ଦ ରହୁ, ରାତିରେ ଖୋଲା ହଉ।
ଆମେ ସବକ ଫ୍ରେମରେ ଆଇଲୁ।
ଠିକ କହିଲେ ବୋ, ଡ୍ରାଇଭର କାମ ଭୁଲ ବୋ।
ଡ୍ରାଇଭର ଭୁଲ କିଛି ନାହିଁ।
ଡ୍ରାଇଭର କିଛି ଭୁଲ ନାହିଁ।
ମାଲିକ ତ ହେନ୍ତି ଲୋଡ କରୁଛି ଜାନିକରି ଆସ୍ ଗାଡ଼ି। ଜୟ ଜଗନ୍ନାଥ। ଆପଣମାନଙ୍କର ମତାମତ ଦେବେ ଆଉ ଭିଡ଼ିଓକେ ବହୁତରୁ ବହୁତ ସେୟାର କରୁନ୍ ଯେ ସମସ୍ତଙ୍କ ପାଖରେ ପହଞ୍ଚିବା।
ଏ ନିବାସ।
ଚାଲ ଚାଲ ଚାଲ, ଫାଇନଟା କାଟ ମାରନ୍ତୁ, କାଟ।
କାଟିଲେ ଆଉ ଗାଡ଼ି ଆଇବା କି?
ନାଇଁ।
କାଟୁ ତ ଲକ୍ଷେ, ଆଉ କାଲିକେ ହେଲେ 2 ଲାଖ କାଟବେ, ପରଦିନ ହେଲେ 5 ଲାଖ କାଟବେ, ଆଇବା ତ ଦେଖମା।
ବଢି ବଢି।
ଗୋଟେ ଗାଡ଼ିର ଦାମ 50 ଲକ୍ଷ, କାଟିଦେମା ଫାଇନ୍ ଥରକେ। ଆସୁ ତ ଗାଡ଼ି।
କିଣା ଯେତିକି ନାଇଁ ଥିବ, ଗାଡ଼ି ଥୁଇକି ଯିବ।
ଆଉ ବେକାର ତ ତାଙ୍କର ସାଙ୍ଗେ, ପ୍ରଶାସନ ସାଙ୍ଗେ ସବୁବେଳେ ଲାଗୁଛ କେତେ କେତେ ଆମର।
ଆଜିକା ଡେଟ୍ରେ ଏଇ ଗାଡ଼ିରେ ଆଣୁଛୁ, କାଲିକି ସେମାନେ କ'ଣ କରିବେ? ଆମ୍ବୁଲାନ୍ସରେ ବୋହିବେ, ତାପରେ କ'ଣ କରିବ? ସେମିତି ବି କରନ୍ତି। ପିକଅପ୍ରେ ରହିବେ, ତାପରେ କ'ଣ କରିବ?